ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଏଇ ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ଆପଣମାନେ ଶିକ୍ଷଣ ଫଳାଫଳ ବହି 4 ପୃଷ୍ଠାରୁ 17 ପୃଷ୍ଠା ମଧ୍ୟରେ ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ପାଇପାରିବେ। ୟେଲୋ କୋଡ଼୍ରେ ଥିବା HW ହେଉଛି ବିକାଶାତ୍ମକ ଲକ୍ଷ୍ୟ 1, ECL ହେଉଛି ବିକାଶାତ୍ମକ ଲକ୍ଷ୍ୟ 2, ILM ହେଉଛି ବିକାଶାତ୍ମକ ଲକ୍ଷ୍ୟ 3। ପ୍ରଥମ ପିରିୟଡ଼ ଭାଷା, 10ଟା 15ରୁ 11ଟା, ଜହ୍ନ ମାମୁର ଦର୍ପଣ, ECL 1.4.4, ଅଭିନୟ ସହ କବିତା ଆବୃତ୍ତି କରିବେ। ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଜହ୍ନ ମାମୁର ଦର୍ପଣ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ନେଇଛି କବିତା ପୋଷ୍ଟର ଜହ୍ନ ମାମୁର ଦର୍ପଣ। ଆମ ବିଦ୍ୟାଳୟମାନଙ୍କରେ କବିତା ପୋଷ୍ଟର, ଗଳ୍ପ ପୋଷ୍ଟର ଦିଆଯାଇଛି। ସେଇ ପୋଷ୍ଟର ଗୁଡ଼ିକ ଆମେ ପ୍ରଥମ ପିରିୟଡ଼ରେ ଦିନେ ଦିନେ କରାଇବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ସପ୍ତାହ 15 ଦିବସ 2ର କାର୍ଯ୍ୟଫର୍ଦ୍ଦ, ଇକାର ମାତ୍ରା, ECL 1.4.8, ହର୍ଷଇକାର ମାତ୍ରା ଯୁକ୍ତ ଶବ୍ଦ ପଠନ ଓ ଲିଖନ କରିବେ। ହର୍ଷଇକାର ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 15 ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏଥିପାଇଁ TLM ନେଇଛି ମାତ୍ରା ଚାର୍ଟ, ବର୍ଣ୍ଣବୋଧ ବହି। ତୃତୀୟ ପିରିୟଡ଼ ଗଣିତ, 11ଟା 45ରୁ 12ଟା 30, ଠୋ ଠା, ILM 4.9, 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣନ, 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ବସ୍ତୁ ଓ ଚିତ୍ର ମାଧ୍ୟମରେ ସଂଖ୍ୟା ଗଣିବେ। ଶିକ୍ଷଣ କାର୍ଯ୍ୟ 2, ଠୋ ଠା ବିଷୟର ଅଭ୍ୟାସ କାର୍ଯ୍ୟର 9 ନମ୍ବର କରାଇବି। ଏଥିପାଇଁ TLM ନେଇଛି ବାଟି ପତ୍ର। ଚତୁର୍ଥ ପିରିୟଡ଼ ଗଣିତ, 12ଟା 30ରୁ 1:15, ସପ୍ତାହ 15 ଦିବସ 2ର କାର୍ଯ୍ୟଫର୍ଦ୍ଦ, ILM 4.10, 10 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖି ଜାଣିବେ। 10 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 15 ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। 10 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଡାକି ଡାକି ଲେଖିବେ। ଏଥିପାଇଁ TLM ନେଇଛି ସଂଖ୍ୟା ଚାର୍ଟ। ପଞ୍ଚମ ପିରିୟଡ଼ ପରିବେଶ, 2ଟାରୁ 2ଟା 40, ଠୋ ଠା, HW 4.1, ଶରୀରର ବାହ୍ୟ ଅଙ୍ଗର ନାମ ଓ କାମ ଜାଣିବେ। ଶରୀରର ବାହ୍ୟ ଅଙ୍ଗର ନାମ ଓ କାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ମୁଁ କାର୍ଯ୍ୟର ନାମ କହିଲେ ଶିକ୍ଷାର୍ଥୀମାନେ ସେଥିପାଇଁ ବ୍ୟବହୃତ ଅଙ୍ଗର ନାମ କହିବେ। ଏକ୍ଜାମ୍ପଲ୍, ଚିତ୍ର କରିବା, ସେମାନେ କହିବେ ହାତ। ସାଇକେଲ ଚଲାଇବା କାର୍ଯ୍ୟ ନାଁ କହିଲେ ସେମାନେ ଗୋଡ଼ କହିବେ। ଏଇଭଳି ଭାବରେ ଏହି କାର୍ଯ୍ୟଟି କରାଯିବ। ଏଥିପାଇଁ TLM ନେଇଛି ଶରୀରର ବାହ୍ୟ ଅଙ୍ଗର ଚିତ୍ର। ଷଷ୍ଠ ପିରିୟଡ଼ ପରିଷ୍କାର ପରିଚ୍ଛନ୍ନତା, 2ଟା 40ରୁ 3ଟା 20, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, HW 4.13 କ, ସୁସ୍ଥ ଅଭ୍ୟାସ, ସ୍ୱଚ୍ଛତା ପରିମଳର ବିକାଶ। ସୁସ୍ଥ ଅଭ୍ୟାସ, ସ୍ୱଚ୍ଛତା ପରିମଳର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ପ୍ରତିଦିନ ଗୋଡ଼, ହାତ, ବିଭିନ୍ନ ଅଙ୍ଗ ସଫା ରଖିବା ସହ ସଫା ପୋଷାକ ପିନ୍ଧିବା ପାଇଁ ସଚେତନ କରାଇବି। ଏଥିପାଇଁ TLM ନେଇଛି ସାବୁନ, ପାନିଆ, ନେଲକଟରର ବ୍ୟବହାର ସେମାନଙ୍କୁ ଆମେ ଶିଖାଇବା। ସପ୍ତମ ପିରିୟଡ଼ ଖେଳ, 3ଟା 20ରୁ 4ଟା, ପଶୁପକ୍ଷୀ ଖେଳ। ଖେଳର ନିୟମ ମାନି ଖେଳିବେ। ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଲାକାରରେ ଠିଆ କରାଇ ମୁଁ ଯେଉଁ ପିଲା ପାଖରେ ପଶୁ ବା ପକ୍ଷୀ କହିବି, ସେହି ପିଲା ଗୋଟିଏ ପଶୁ ବା ପକ୍ଷୀର ନାମ କହିବ ଏବଂ ସେ କେମିତି ଚାଲେ ବା ବୋବାଏ, ଯାହା ବି ଗୋଟେ ଅଭିନୟ କରି ସେ କହିବ। ଏଇଭଳି ଭାବରେ ଆମେ ଏଇ ଖେଳଟି ପରିଚାଳନା କରିବା। ବର୍ତ୍ତମାନ ଆମର 2/11/2023 ଗୁରୁବାର, ସପ୍ତାହ 15 ଦିବସ 2ର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥିବେ, ତେବେ ସବସ୍କ୍ରାଇବ୍ କରିବେ, କମେଣ୍ଟ ନିଶ୍ଚିନ୍ତ ଦେବେ।